ତିତଲିର ତାଣ୍ଡବ, ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ, ବିଦ୍ୟୁତ ଓ ଟେଲି ଯୋଗାଯୋଗ ବିଚ୍ଛିନ୍ନ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ପଠାଯାଇଛି ଅଧିକ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା, ଆଶଙ୍କାଠାରୁ କମ୍ କ୍ଷୟକ୍ଷତି। ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ମଧ୍ୟ ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ି ରାସ୍ତା ଅବରୋଧ। ଧୀରେ ଧୀରେ ଦୁର୍ବଳ ହୋଇ ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ମୁହାଁ ତିତଲି। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପ୍ରଭାବ ଆହୁରି 12 ଘଣ୍ଟା। 19 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, ବନ୍ୟା ଆଶଙ୍କା। ଅଭିଜିତ ମିତ୍ରଙ୍କ ନାଁରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ମାମଲା। ନରସିଂହ ମିଶ୍ରଙ୍କ ସୂଚନା, ମେଲ୍ ଲେଖି କ୍ଷମା ମାଗିଛନ୍ତି ଅଭିଜିତ। ଆସନ୍ତା 23ରେ ହାଜର ହେବାକୁ ଆଉଥରେ ନୋଟିସ୍। ରାଫେଲ ଡିଲ୍କୁ ନେଇ ଆଉ ଏକ ଖୁଲାସା। ଫ୍ରାନ୍ସର ଏକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ରିଲାଏନ୍ସକୁ ପାର୍ଟନର କରିବାକୁ ଡାସଲ୍ଟକୁ କରାଯାଇଥିଲା ବାଧ୍ୟ। ଦୁର୍ନୀତିର ଗନ୍ଧବାରି ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଏବଂ ସେୟାର ମାର୍କେଟ ଡାଉନ୍। ଆଜି ସକାଳୁ ସେନ୍ସେକ୍ସ ଖସିଲା 1000 ପଏଣ୍ଟ, ନିଫ୍ଟି 10,200 ପଏଣ୍ଟ ତଳେ। ଆମେରିକା ମାର୍କେଟ ଖସିବା ପରେ ଏସିଆ ବଜାରରେ ଅସ୍ଥିରତା।